ସାହାଯ୍ୟର ହାତ ବଢ଼ାଇଲେ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ_ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ପଂଚାୟତର ବଟିରା ଗ୍ରାମର ଦୁଇ ଅସହାୟ ପରିବାର ଶ୍ରୀମତୀ ବେହେରା, ଯାହାଙ୍କ ବୟସ 65, ଏବଂ ହାଡିବନ୍ଧୁ ସ୍ୱାଇଁ, ଯାହାଙ୍କ ବୟସ 95। ଗରିବ ହାଡିବନ୍ଧୁ ରୋଗରେ ପୀଡ଼ିତ, ଦୀର୍ଘ ବର୍ଷ ହେବ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆଉ ଗୋଟେ ପଟେ ଖାଦ୍ୟ, ବସ୍ତ୍ର, ବାସଗୃହ ସାତସପନ ପାଲଟିଛି। ହେ ଭଗବାନ, ମୋତେ ଏ ଦୁନିଆରୁ ପାରିକରିଦିଅ, ପ୍ରତ୍ୟେକ ଦିନଏମିତି ଡାକୁଛନ୍ତି ଭଗବାନଙ୍କୁ। ମୁଣ୍ଡ ଗୁଞ୍ଜିବା ପାଇଁ ପାଲଟଣା ଘରେ ରହି ଆସୁଛନ୍ତି। ଖରା ବର୍ଷା ସହି ସହି ଦେହଶୁଆ ହୋଇଗଲାଣି ବୋଲି କାନ୍ଦି କାନ୍ଦି କହୁଛନ୍ତି। ଠିକ୍ ଏହିଭଳି ଦୃଶ୍ୟ ଶ୍ରୀମତୀ ବେହେରାଙ୍କର ମଧ୍ୟ ହୋଇଛି। ବର୍ଷା ଆସିବା ପୂର୍ବରୁ ଶ୍ରୀ_ଶ୍ରୀ_ସଚ୍ଚିଦାନନ୍ଦ_ସ୍ବେଛାସେବୀ_ଯୁବକ_ସଂଘ ତରଫରୁ ଘର ଉପରେ ପକାଇବା ପାଇଁ ପାଲ ଦିଆଯିବା ସହିତ ସରକାରଙ୍କ ତରଫରୁ ସାହାଯ୍ୟ ପାଇବା ପାଇଁ ସଂଘର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ଆଉ ଏକ ନିବେଦନ ସମସ୍ତ ସମାଜସେବୀ ବନ୍ଧୁମାନଙ୍କୁ, ଏହି ଲୁହଭରା ଦୃଶ୍ୟ ଦେଖି ସାହାଯ୍ୟର ହାତ ବଢ଼ାନ୍ତୁ।
ମଉସା, ଆପଣଙ୍କ ନାଁ କହିବେ?
ମୋ ନାଁ ହାଡିବନ୍ଧୁ ସ୍ୱାଇଁ।
ଘର?
ଘର ବଟିରା।
ଆଉ କ'ଣ ଏଠି ପାଲ ଧରି ଠିଆ ହେଇଛ? କ'ଣ ପାଲ ତମକୁ କିଏ କ'ଣ ସହାୟତା କରିଛନ୍ତି?
ଆମକୁ ସଚ୍ଚିଦାନନ୍ଦ ପିଲା ଆମକୁ ସାହାଯ୍ୟ କରିଛନ୍ତି।
କ'ଣ ତମର କ'ଣ ଆଉ ଘର ନାହିଁ? ଏଇ ଚାଳ ଘର ନା ଆଉ ଘର ଅଛି?
ନାଇଁ, ଏଇ ଘର ତ, ଆଉ ଘର କୋଉଠୁ ଆଇଲା?
ଓହୋ, ତମ ଦୁଃଖ ନ ସହିପାରି ସଚ୍ଚିଦାନନ୍ଦ ସ୍ବେଛାସେବୀ ପିଲା ଏଇ ପାଲ ଖଣ୍ଡେ ତମକୁ ଦେଇଛନ୍ତି ବର୍ଷା ଦାଉରୁ ରକ୍ଷା କରିବା ପାଇଁ।
ହଁ, ମୋତେ ଖଣ୍ଡେ ପାଲ ଦେଲେ। ହୁଁ।
ଆପଣ ପରିଚୟ ଦେବେ?
ପ୍ରଶାନ୍ତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ବେଛାସେବୀ_ଯୁବକ_ସଂଘର ଜଣେ କର୍ମୀ।
ଆଚ୍ଛା, ଏଠିକି କ'ଣ ପାଇଁ ଆସିଛନ୍ତି? କ'ଣ ମଉସା ଏଠି ପାଲ ଖଣ୍ଡେ ଧରିକି ଛିଡ଼ା ହେଇଛନ୍ତି, ଏଠିକି ଆସିବାର ଭୂମିକା କ'ଣ?
ଏଇଟା ମାର୍ଶାଘାଇ ବ୍ଲକ ବଟିରା ଗ୍ରାମ ପଂଚାୟତର ବଟିରା ଗ୍ରାମର ହାଡିବନ୍ଧୁ ସ୍ୱାଇଁ। ଦୀର୍ଘ ଦିନ ହେବ ଆପଣ ପୁରା ଦେଖିପାରୁଥିବେ ଫୁଲ୍ ଭିଡ଼ିଓରେ ଯେଉଁଭଳି ଘର, ଯେଉଁଟାକି ଶୀତ କାକର ବର୍ଷା ସହି ନପାରି ଆମ ଅନୁଷ୍ଠାନ କିଛି ସଦସ୍ୟମାନଙ୍କୁ ଗୁହାରି କରିଥିଲେ କି ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ସାହାଯ୍ୟ କରନ୍ତୁ। କିନ୍ତୁ ଆମ ଅନୁଷ୍ଠାନର ସବୁ ସଦସ୍ୟମାନେ ମିଶିକି ଏଇ ମଉସାଙ୍କ ପାଇଁ ଖଣ୍ଡେ ପାଲ ଦେଇଛୁ। ଆଗାମୀ ଦିନରେ ଘର କରିବା ପାଇଁ କି ସରକାରଙ୍କ ତରଫରୁ ଯାହା ଆବଶ୍ୟକ, ଆମେ ମଧ୍ୟ ସରକାରଙ୍କ ସହିତ ଜଡ଼ିତ ରହିକିରି ମଉସାଙ୍କୁ ସୁବିଧା ଦେବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
ଆଚ୍ଛା, ଆପଣଙ୍କ ସଂଗଠନ କେବଳ ଏ ବଟିରାରେ ଏମିତି ସାହାଯ୍ୟ ସହାୟତା ହାତ ବଢ଼ାଉଛି ନା ଅନ୍ୟ କେଉଁଠି ବି ସାହାଯ୍ୟର ହାତ ବଢ଼ାଉଛି?
ତ ବର୍ତ୍ତମାନ ଦେଖିବାକୁ ଗଲେ ସଚ୍ଚିଦାନନ୍ଦ ସ୍ବେଛାସେବୀ_ଯୁବକ_ସଂଘ ବଟିରାରେ ଜନ୍ମ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟିରାରୁ ନୁହେଁ, ପ୍ରତ୍ୟେକ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଗାଁ, ଜଗତସିଂହପୁର ଯେଉଁଟା ଆଖପାଖ ଅଞ୍ଚଳ ପାଖାପାଖି ଜିଲ୍ଲା 30ଟା ଜିଲ୍ଲାକୁ ମଧ୍ୟ କଭର କଲେଣି ଧୀରେ ଧୀରେ। କାହାକୁ ବ୍ଲଡ଼ ଦେବା ପାଖରୁ ଆରମ୍ଭ କରି ଏଇଭଳି ଅସହାୟ ଲୋକଙ୍କୁ ସାହାଯ୍ୟ, କାହାକୁ ପୋଷ୍ୟ ପରିବାର ରୂପେ ଗ୍ରହଣ କରିବା, ତ ଏଇଭଳି କିଛି ଯୋଜନା ଆମମାନଙ୍କର ରହିଛି। ତ ଏତିକି ଧନ୍ୟବାଦ ଦେବି ସଚ୍ଚିଦାନନ୍ଦ ସ୍ବେଛାସେବୀ_ଯୁବକ_ସଂଘର ଯେଉଁ ପିଲାମାନେ ଅଛନ୍ତି, ନିଜ ଭାବନା ପ୍ରତିମୂର୍ତ୍ତିରେ ଯେଉଁଭଳି କାମ କରୁଛନ୍ତି, ତ ଏତିକି ଧନ୍ୟବାଦ ସଚ୍ଚିଦାନନ୍ଦ ଅନୁଷ୍ଠାନ ପିଲାଙ୍କୁ ଦିଆଯାଉଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସାଗରକାନ୍ତ ମଲ୍ଲିକ, ଶ୍ରୀ_ଶ୍ରୀ_ସଚ୍ଚିଦାନନ୍ଦ_ସ୍ବେଛାସେବୀ ସଂଗଠନର ଜଣେ ସଦସ୍ୟ।
ଯାହା ହଉ ଦେଖିବାକୁ ମିଳିଲା ଆପଣଙ୍କର ଏଇ ଯେଉଁ ସଚ୍ଚିଦାନନ୍ଦ ସ୍ବେଛାସେବୀ_ଯୁବକ_ସଂଘର ସମସ୍ତ କର୍ମକର୍ତ୍ତାମାନେ ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଜିଲ୍ଲା ମଧ୍ୟ କଭର କଲେଣି, ଅସହାୟ ଲୋକଙ୍କ ସପୋର୍ଟରେ ଛିଡ଼ା ହେଉଛନ୍ତି। ତ ଆଜି ଆପଣଙ୍କ ନିଜ ଗାଁରେ ଏଇ ଦୃଶ୍ୟ ଦେଖିବାକୁ ମିଳିଲା, ଏମାନଙ୍କର କ'ଣ ଅସୁବିଧା, ଏମାନଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ମାଉସୀ ଜଣେ ଦିନ ଦୁଃଖୀ ହେଇଥିବାରୁ ମାଉସୀ ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଛୋଟ ଝାଟିମାଟି ଚାଳ ଘରଟିଏ କରିଥିଲେ। ତ ଅର୍ଥ ଅଭାବ ସକାଶେ ମାଉସୀ ଘରଟିକୁ ମାନେ ଛପର କରିପାରୁନାହାନ୍ତି, ଯାହାଫଳରେ ବର୍ଷା ଖରାରେ ମାଉସୀ ଜୀବନଯାପନ କରୁଛନ୍ତି। ତେଣୁ ଏ ନଜର ଆମ ସଂଘ ପିଲାଙ୍କ ନଜରରେ ଆସିଲା ପରେ ସଂଘ ପିଲାମାନେ ସମସ୍ତେ ସଂକଳ୍ପବଦ୍ଧ ନେଲେ ଯେ ମାଉସୀଙ୍କୁ କେମିତି ଏ ଖରା ଦାଉରୁ ଟିକେ ରକ୍ଷା କରିବା। ତ ଆମେ ସମସ୍ତଙ୍କ ନିଜ ପକେଟରୁ କିଛି କିଛି ମାନେ ସଞ୍ଚୟ ଧନ ରଖିକି ଏ ମାଉସୀକୁ ପାଲ ଖଣ୍ଡେ ଦେଇଛୁ। ମାଉସୀ ଏ ଘରରେ ପାଲ ପକେଇକି ଆରାମରେ ଟିକେ ମୁଣ୍ଡ ଗୁଞ୍ଜି ପାରିବେ ବୋଲି ଆମର ଆଶା ବିଶ୍ୱାସ।
ଆପଣଙ୍କ ଏ ଅଞ୍ଚଳର ସରପଞ୍ଚ ହଉ କି ପ୍ରଶାସନ ଉପରେ ଏ ଲୋକର ଦୁଃଖୀର କିଛି ବାର୍ତ୍ତା ପଠେଇଛନ୍ତି ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ?
ଶୁଣନ୍ତୁ, ପ୍ରତିଶ୍ରୁତି ଗୋଟେ ଜିନିଷ ସମସ୍ତେ ଦେଇଯାଉଛନ୍ତି, କିନ୍ତୁ ମାନେ କାମରେ କେହି କାର୍ଯ୍ୟକ୍ରମ କରୁନାହାନ୍ତି। ସମସ୍ତେ କହୁଛନ୍ତି ହଁ ହେଇଯିବ ହେଇଯିବ, ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ ମାଉସୀକି ସାହାଯ୍ୟ ମିଳିନି।
ଆପଣଙ୍କ ତରଫରୁ ସରକାରଙ୍କର ଯୋଜନା ଆଙ୍କ ପାଖକୁ ପହଞ୍ଚିବ ବୋଲି ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ତ ନିଶ୍ଚିନ୍ତ ଚେଷ୍ଟା କରୁଛୁ ଯେ କେମିତି କ'ଣ ସରକାରଙ୍କ ତରଫରୁ ହଉ କି ପ୍ରଶାସନ ତରଫରୁ, ଆମ ତରଫରୁ ଯେତିକି ସକ୍ଷମ ହଉ ମାଉସୀଙ୍କୁ ସାହାଯ୍ୟରେ ହାତ ବଢ଼େଇବୁ ବୋଲି ଆମେ ମଧ୍ୟ ମାନେ ପ୍ରତିଜ୍ଞା କରିଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ?
ନାଁଟା କ'ଣ କୁହ?
ଶ୍ରୀମତୀ ବେହେରା।
ଶ୍ରୀମତୀ ବେହେରା, ଆପଣଙ୍କର କ'ଣ ଅସୁବିଧା ହେଲା? ଏ ପିଲାମାନେ ଆପଣଙ୍କୁ କ'ଣ ସବୁ ସାହାଯ୍ୟ କଲେ?
ଏଇ ଖରା ଫରାରେ ଛଣ ଫଣ ଏ ବର୍ଷ ଧୋଇ ଧୁଆଇ ହେଇଗଲା ଧାନ ସବୁ, ଛଣ ଫଣ ନାହିଁ, ଛପର କରିନି ବୋଲେ ପାଲ ଖଣ୍ଡେ ଦେଲେ।
ଆଚ୍ଛା, ଏମାନେ ଆପଣଙ୍କ ଅଞ୍ଚଳର ଯେଉଁଟାକି ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ପିଲାମାନେ ପାଲ ଖଣ୍ଡେ ଦେଲେ। ଆପଣଙ୍କୁ ଆଉ କ'ଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
କହୁଛୁ ତ ଏଇ ଘର ଖଣ୍ଡେ କରିଛୁ, ଅଧା କରିପାରୁନି, ସେ ଘର ଖଣ୍ଡେ ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।